ତମେ ରୋହିତ ବାବୁଙ୍କୁ କୋଉଠି ଦେଖିଛ?
ନାଇଁ ତ, କ'ଣ ହେଇଛି?
ଆରେ ନା ସେ ଅଫିସ ଯାଇଛନ୍ତି ନା ସେ ଘରେ ଅଛନ୍ତି। ଏମିତି ଆଉ ହେଇନି ତ ଆମ ଘରର ପରିସ୍ଥିତି ଦେଖିକି ସେଠୁ ପଳେଇଛନ୍ତି?
ନାଇଁ ନାଇଁ, ସେମିତି ହେଇପାରିବନି। ଆରେ ତାହେଲେ ତ ମୋ କମ୍ପାନୀର ଫାଇନାନ୍ସ ହେଇପାରିବନି। ହଁ, ଏବେ କ'ଣ ହବ?
ସେଇଥିପାଇଁ ତ ମୋର ଚିନ୍ତା।
ବିକାଶ, ଲୋରା।
କ'ଣ ହେଇଛି ବାପା?
ବିକାଶ, ଦେଖ।
ବାପା, ଆପଣ ଇଏ କ'ଣ କହୁଛନ୍ତି?
ଲୋରା, ଯାଇକି ଦେଖ ତୋ ମା କୋଉଠି ଅଛନ୍ତି, ଡାକ ତାଙ୍କୁ।
ଆଜ୍ଞା।
କେଦାର କାବ୍ୟାକୁ ଖାଇବାକୁ ଦେଇଛି ନା ମତେ ଖୋଇଦେବାକୁ ପଡ଼ିବ?
ନାଇଁ ନାଇଁ, କାବ୍ୟା ଦିଦି କେଦାରଙ୍କ ସହିତ କଫି ପିଇବା ପାଇଁ କଫି ସପ୍ ଯାଇଛନ୍ତି। ସେମାନେ ଆସିଲେ ଲଞ୍ଚ କରିବେ।
ଶୁଣ, ଘରେ ଯବାନ ଝିଅ ବେଶୀ ଦିନ ରହିବାଟା ଠିକ୍ ନୁହଁ। ତୁ ଆଉ କେଦାର ମିଶିକି ଶିବାନୀ ପାଇଁ ବର ଖୋଜ, ଆଉ ତା ବାହାଘର ପାଇଁ ଯେତେ ଟଙ୍କା ଦରକାର ହବ ଆମେ ଦବୁ।
ଶିବାନୀଙ୍କ ବାହାଘରେ ଯାହା ବି ଖର୍ଚ୍ଚ ହେବ ତାକୁ କେଦାର ଆଉ ମୁଁ ବହନ କରିବାକୁ ସକ୍ଷମ। କିନ୍ତୁ ଆପଣ ତ ଜାଣିଛନ୍ତି, କିଏ କାହାର ବର କିଏ କାହାର କନ୍ୟା ସେଟା ଉପରୁ ଡିସାଇଡ୍ ହେଇଥାଏ। ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଶିବାନୀଙ୍କ ଭାଗ୍ୟରେ ଯିଏ ବି ଥିବ ତାଙ୍କୁ ବହୁତ ଜଲ୍ଦି ମିଳିଯାଉ।
ମମି, ଗୌରୀ, ସମସ୍ତେ ଏଇଠି ଅଛନ୍ତି। ସେପଟେ ପ୍ରକାଶ।
ପ୍ରକାଶ, ପ୍ରକାଶର କ'ଣ ହେଲା? ଆରେ କହୁନୁ କାହିଁକି, ପ୍ରକାଶ କ'ଣ ହେଲା?
ମୁଁ କିଛି ବି କହିପାରିବିନି, ଆପଣମାନେ ନିଜେ ଆସନ୍ତୁ, ନିଜ ଆଖିରେ ଦେଖିବେ। ଆସନ୍ତୁ।
ପ୍ରକାଶ କୋଉଠି ଅଛି? କ'ଣ ହେଇଛି ତାର?
ଭାଇ, କ'ଣ ହେଇଛି? କ'ଣ ଘଟଣା ତ କୁହନ୍ତୁ।
ପ୍ରକାଶ ବାପାଙ୍କୁ ଗୋଟେ ମେସେଜ ପଠେଇ ଦେଇ ଘର ଛାଡ଼ିକି ପଳେଇଛି।
ମୁଁ ବୁଝିପାରୁନି, ପ୍ରକାଶ ଜୀବନ ବିଷୟରେ ନିଷ୍ପତ୍ତି ନେବା ପାଇଁ କିଏ ଆଜି କିଛି କହିଥିଲା କି? ପ୍ରକାଶ ସେ କଥା ଶୁଣିଲା ଆଉ ଘରୁ ବାହାରି ପଳେଇଲା। ଆରେ ତମେମାନେ କେହି କିଛି ତାକୁ କହିଛ କି?
ମୁଁ ଖାଲି ଏତିକି ପଚାରିଥିଲି ସେ ସକାଳୁ ଉଠି କୁଆଡ଼େ ଯାଇଥିଲା, ବାସ୍ କଥା ହେଉଛି ଏତିକି। କ'ଣ ଗୋଟେ ମା ତା ପୁଅକୁ ଏତିକି ବି ପଚାରି ପାରିବନି?
କିନ୍ତୁ ପ୍ରକାଶ ତ ଆଗ ଭଳି ଆଉ ନାହାନ୍ତି, ସେ ବଦଳି ଯାଇଛନ୍ତି। ସିଏ ଏବେ ବହୁତ ବୁଝିବା ସୁଝିବା ପିଲା ହେଇଯାଇଛନ୍ତି। ଏତିକି ଟିକେ କଥାରେ ତ ପ୍ରକାଶ ଘର ଛାଡ଼ିକି ଯିବା ପିଲା ନୁହଁ। ଆପଣ ତାଙ୍କୁ ଆଉ କିଛି କହିଛନ୍ତି କି?
ନା, ମୁଁ କିଛି ବି କହିନି। ଆଉ ଯଦି ବି କହିଥିବି, ୟା ଜବାବ କ'ଣ ମୁଁ ତତେ ଦେବି?
ତମକୁ କେହି ଜବାବ ମାଗୁନାହାନ୍ତି, ସୋ ପ୍ଲିଜ ତମେ ଟିକେ ଶାନ୍ତ ରୁହ।
ତମେ ଦି ଜଣ ଏଇ ଯାଏଁ ଯାଇନ?
ବାହାରୁଥିଲୁ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍?
ପ୍ରୋବ୍ଲେମ ତ ମୋର ହେଲା କି ତମେ ମତେ ମୋ ମନ ପସନ୍ଦର ଡ୍ରେସ୍ ପିନ୍ଧିବାକୁ ଦେଲନି। ଯା, ଏବେ ଆଉ କୋଉ ପ୍ରୋବ୍ଲେମ ବାବଦରେ କଥା ହୁଅନି। ଚାଲ ଆମେ କଫି ସପ୍ ଯିବା, ଚାଲ ଚାଲ।
ପ୍ରକାଶ ଘର ଛାଡ଼ିକି ପଳେଇଛି। ତମେ ଏ ବିଷୟରେ କିଛି ଜାଣିଛ କେଦାର?
ପ୍ରକାଶ ଯାଇଛି ତ, ଆଉ ତମମାନେ କୁଆଡ଼େ ଯିବା କଥା ଯାଉନ, ଆମକୁ କାହିଁ ଡିଷ୍ଟର୍ବ କରୁଛ ଯେ? ଯାଅ। ଚାଲ କେଦାର, ଆମେ ଯିବା, ଚାଲ।
କାବ୍ୟା, ଟିକେ ରୁହ, ଏଠି ଗୋଟେ ସିରିୟସ୍ କଥା ଚାଲିଛି ବା।
ତାହେଲେ ଠିକ ଅଛି, ତମେ ଏମାନଙ୍କ ସହିତ ସିରିୟସ୍ ଟପିକରେ କଥା ହଉ ତ, ମୁଁ ଚାଲିଲି। ମୁଁ ମୋର ଏକୁଟିଆ କଫି ସପ୍କୁ ଯିବି, ଚାଲିଲି।
କାବ୍ୟା, କାବ୍ୟା ନାଇଁ, କାବ୍ୟା ଶୁଣ ମୋ କଥା। କାବ୍ୟା, କାବ୍ୟା,
ପ୍ରକାଶ, ଶିବାନୀ, ତମେ ଦି ଜଣ ବାହା ହେଇଗଲ?
ମୁଁ ବହୁତ ଭାବିଚିନ୍ତି ଏଇ ନିଷ୍ପତ୍ତି ନେଇଛି, ଆଉ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ଅଯୋଗ୍ୟ, ଅପଦାର୍ଥ, କୁଳାଙ୍ଗାର।
ପୁଅ ଝିଅ ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ତାଙ୍କ କଥା ଶୁଣିବାକୁ ପଡ଼େ। ତାଙ୍କୁ ଏମିତି ସାନ ପିଲା ବୋଲି ଭାବି ତାଙ୍କୁ ଏମିତି ମରାପିଟା କରାଯାଏନି।
ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ, ଅଥଚ ମୋତେ ଥରୁଟିଏ ବି ପଚାରି ପାରିଲୁନି। ତୁ ଏମିତି କେମିତି କରିପାରିଲୁ?
ଭାଇ, ସବୁ କିଛି ଏତେ ତରତରରେ ହେଇଗଲା ଯେ ମୁଁ ସେଥିପାଇଁ।
ବାହା ହେଇକି ଚାଲି ଆସିଲ ତା ମାନେ ନୁହଁ କି ତମ ବାହାଘରକୁ ମୁଁ ସ୍ୱୀକୃତି ଦେଇଛି। ବାହାଘର କ'ଣ ଗୋଟେ ଖେଳ ଘର? ଏବେ ଏଇ ସାଙ୍ଗେ ସାଙ୍ଗେ ଏ ବାହାଘର ନାଟକକୁ ବନ୍ଦ କର।
ଖବରଦାର ଯଦି ତମେ ଏମିତି କିଛି ବି କର। ଏଇଟା ମଙ୍ଗଳସୂତ୍ର, କୌଣସି ଅନାବନା ମାଳି ହାର ନୁହେଁ ଯେ ତମେ ଟାଣିକି ଛିଣ୍ଡେଇ ଦବ। ତମେ ଠିକ କହିଛ ମାମା, ବାହାଘର କୌଣସି ପିଲା ଖେଳ ନୁହଁ। ସାରା ଜୀବନ ସାଥୀ ହେଇ ରହିବାର ପ୍ରତିଜ୍ଞା, ସାତ ଜନ୍ମ ପର୍ଯ୍ୟନ୍ତ ସମ୍ପର୍କ ରଖିବାର ପ୍ରତିଶ୍ରୁତି। ଆଉ ଆମେ ଦି ଜଣ ବହୁତ ଭାବିଚିନ୍ତି ହୃଦୟ, ମନ ଆଉ ବିବେକର ସମ୍ମତି ନେଇ ସେଇ ପ୍ରତିଶ୍ରୁତିରେ ବାନ୍ଧି ହେଇଛୁ। ସାରା ଜୀବନ ସାଥୀ ହେଇ ରହିବୁ ଆମେ।
ଯଦି ଇଚ୍ଛା ଅଛି ତାହେଲେ ତମ ବୋହୂକୁ ବନ୍ଦାପନା କରି ଘରକୁ ନିଅ, ନହେଲେ ଏବେ ଏଇ ମୁହୂର୍ତ୍ତରେ ଶିବାନୀ ଆଉ ମୁଁ ଘର ଛାଡ଼ି ଚାଲିଯିବୁ।
ପ୍ରକାଶ,
ମୁଁ ବହୁତ ଖରାପ ପିଲା ଥିଲି, ଆଉ ଯେତେବେଳେ ବଦଳିଗଲି, ଭଲ ପିଲା ହେଇଗଲି, କେହି ବି ଲକ୍ଷ୍ୟ କଲନି କାହା ପାଇଁ ବଦଳିଗଲି, କାହା ପାଇଁ ଭଲ ପିଲା ହେଇଗଲି, ଆଉ କାହା ପାଇଁ ନିଜକୁ ସୁଧାରି ପାରିଲି। ସିଏ ହେଉଛନ୍ତି ଏଇ ଶିବାନୀ। ଶିବାନୀ ପ୍ରଥମ ଥର ପାଇଁ ମୋତେ ଭଲ କ'ଣ ବୁଝେଇଥିଲେ, ମୋ ମନରେ ଭଲ ପାଇବା ଭରି ଦେଇଥିଲେ। ଭୁଲ କ'ଣ ଠିକ କ'ଣ ମୋତେ ଶିବାନୀ ହିଁ ବୁଝେଇଥିଲେ, ଯୋଉଟା ଆପଣମାନେ କେବେ ବି କରିନାହାନ୍ତି।
ତୋ ମନର କଥା ଆମେ ବୁଝିପାରୁଛୁ, ହେଲେ ତୁ ଏମିତି ଘରୁ ଲୁଚିକି ପଳେଇ ଯାଇ ବାହା ହେବା କ'ଣ ଦରକାର ଥିଲା? ଆରେ ତୁ ଆମକୁ କହିପାରିଥାନ୍ତୁ, ଆମେ ତମ ଦି ଜଣଙ୍କ ବାହାଘର ବହୁତ ଧୁମଧାମରେ କରେଇଥାନ୍ତୁ।
ଭାଇ, ମାମା ଶିବାନୀକୁ ପସନ୍ଦ ହିଁ କରନ୍ତିନି। ଆଜି ସକାଳେ ହିଁ ମାମା ଡାଡକୁ କହୁଥିଲେ କୋଉ ଗୋଟେ ଝିଅ ସହିତ ମୋ ବାହାଘର କରେଇଦେବେ।
କ'ଣ?
ତେଣୁ ମୁଁ ଆଉ ଚାନ୍ସ ଦେଲିନି, ଶିବାନୀଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇଦେଲି, ଆଉ ଆମେ ମନ୍ଦିର ଯାଇ ବାହା ହେଇଗଲୁ।
ଏମିତି କ'ଣ ଚାହିଁଛୁ? ହଁ, ମୁଁ କହିଛି ପ୍ରକାଶ ବାହାଘର କଥା। କ'ଣଟା ଭୁଲ କରିଛି? ଏ ଝିଅଟା ଆମ ଘରର ବୋହୂ ହେବାକୁ ଯୋଗ୍ୟା?
ବାସ୍, ଏବେ ଶିବାନୀ ବାବଦରେ ଏଭଳିଆ କୌଣସି କଥା ଯେମିତି ଆପଣଙ୍କ ପାଟିରୁ ନ ବାହାରେ, ମୁଁ ଆପଣଙ୍କୁ ସାବଧାନ କରେଇ ଦଉଛି।
ଯାହା ହବାର ଥିଲା ତ ହେଇଗଲାଣି। ଏବେ ସେ ଦି ଜଣ ବାହା ହେଇଗଲେଣି ଯେତେବେଳେ, ସେମାନଙ୍କୁ ବନ୍ଦାପଣା କରି ଘରକୁ ନବା ଉଚିତ। ତାପରେ ତେଣିକି ଯୋଉ କଥା।
କିଛି ବନ୍ଦାପନା ହବନି। ମୁଁ ଶିବାନୀକୁ ବୋହୂ ବୋଲି ସ୍ୱୀକାର କରେନି।
ମୁଁ ଆଉ ଛୋଟ ପିଲା ହେଇକି ନାହିଁ ମାମା, ମୋ ନିଜ ଜୀବନର ନିଷ୍ପତ୍ତି ନେବାର ମୋର ବୟସ ହେଇଗଲାଣି, ଆଉ ସେଇଥିପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି। ତମେ ମାନ କି ନ ମାନ କି ଅସ୍ୱୀକାର ବି କର, ଯାହା କରୁଛ କର, ମତେ କିଛି ବି ଫରକ ପଡ଼ିବନି।
ଦୁର୍ଗା, ଦେଖ ଦୁର୍ଗା, ଭଗବାନ ସେ ଦୁଇ ଜଣଙ୍କୁ ମିଶେଇ ସାରିଲେଣି, ଆମେ ନାହିଁ କଲେ କ'ଣ ହବ? ତମେ ଧୈର୍ଯ୍ୟ ଧର। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଗୌରୀ, ଲୋରା, ତମେ ଯାଇ ବନ୍ଦାପନା ଥାଳି ନେଇକି ଆସ। ସେ ଦୁଇ ଜଣଙ୍କୁ ବନ୍ଦାପନା କରି ଭିତରକୁ ନିଅ, ତାପରେ ସେମାନଙ୍କ ସହିତ କଥା ହେବା।
କେତେ ଏମାନଙ୍କ କଥା ଛାଡ଼, ଚାଲ ଆମେ ଯିବା।
ତୁ ଯଦି ଏ ବାହାଘରକୁ ନେଇକି ଖୁସି, ତାହେଲେ ଏ ବାହାଘରକୁ ନେଇ ମୋର କିଛି ବି ଆପତ୍ତି ନାହିଁ।
ଭାଇ।
ଆରେ ପ୍ରକାଶ, ଶିବାନୀ, ତମେ ଦି ଜଣ ଟିକେ ପାଖାପାଖି ଠିଆ ହୁଅ।
ନା।
ମା, ଏଇଟା ଅଶୁଭ।
ମୁଁ ପୁଣି ଥରେ ଶିବାନୀକୁ ବନ୍ଦାପନା କରିବା ପାଇଁ ଥାଳି ସଜାଡ଼ୁଛି ମା, କିନ୍ତୁ ଏଥର ଆପଣ ଯଦି କିଛି ବି କରନ୍ତି ତାହେଲେ କିଛି ବି ଠିକ୍ ହବନି।
ଆସ ଦୁର୍ଗା, ବୋହୂକୁ ବନ୍ଦାପନା କରିବାକୁ ଦିଅ।
ଶିବାନୀ,
ମୁଁ ବାରମ୍ବାର ବୁଝଉଛି ସମସ୍ତେ ଟିକେ ଧୈର୍ଯ୍ୟର ସହିତ କାମ କରନ୍ତୁ, କିନ୍ତୁ ନାଇଁ, ଏଠି ତ ଅଭଦ୍ରାମି ଆରମ୍ଭ ହେଇଗଲାଣି। କଥା ହାତ ଉଠା ଉଠି ଉପରକୁ ଗଲାଣି। ଘରର ବଡ଼ମାନେ, ମୁରବୀମାନେ ଯଦି ଏମିତି କରିବେ ତାହେଲେ ଆମେ ଆଉ କାହାକୁ କ'ଣ କହିବା? ଘରର ମୁରବୀମାନଙ୍କୁ ଏସବୁ ଶୋଭା ଦିଏନି।
ହେ ରକ୍ତ ମୁରବୀ, ମୁଁ ବାରମ୍ବାର କହିଛି ଏ ବାହାଘରକୁ ମୁଁ ମାନେନି। ଏଇ ସାଙ୍ଗେ ସାଙ୍ଗେ ବାହାଘରକୁ ଅମାନ୍ୟ କର, ନହେଲେ ମୁଁ କ'ଣ ନାହିଁ କ'ଣ କରିବି।
ତୁମ କଥାଟାକୁ ସମାଧାନ ନକରି କଥାଟାକୁ ଗୋଳିଆ କରୁଛ କାହିଁକି? ଏପଟକୁ ଆସ। ମୁଁ କହିଲି ଯାହା ରୀତିନୀତି କରିବାର ଅଛି ତମେମାନେ କର, ଆମେ କିଛି ସମୟ ପରେ ତମ ପାଖକୁ ଆସିବୁ। ଆସ ଦୁର୍ଗା, ଆସ କହିଲି ପରା, ଆସ।
ବାପା ତ ଅନୁମତି ଦେଇ ଦେଇ ଗଲେ, ଆଉ କିଛି ଭାବନି। ପ୍ରକାଶ, ଶିବାନୀ, ତମେ ଦି ଜଣ ମନ ଉଣା କରନି। ଏଥର ଯାହା ବି ଆମ ରୀତିନୀତି ଅଛି ସବୁ କରିବା। ଲୋରା, ଆରମ୍ଭ କର।
ଶିବାନୀ, ତୁ ବାଁ ଗୋଡ଼ ପକେଇ ଭିତରକୁ ଆସ। ପ୍ରକାଶ, ତମେ ଡାହାଣ ଗୋଡ଼ ଭିତରକୁ ପକେଇକି ଆସ।
ତମ ଗୌରୀ ଦିଦିଙ୍କ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ଉପରେ ଅଛି। କିନ୍ତୁ ବାସ୍ ଗୋଟେ କଥା ମନେ ରଖ, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତମେ ଦି ଜଣ ସେ ସବୁକୁ ମିଶିକି ସାମ୍ନା କରିବ।
ଭାଉଜ, କିସ ହେଲେ ତମେ ଆମର ଶିବାନୀ ଦିଦିଙ୍କର ଯା ଏକା ହେଇଗଲ, ବୁଝିଲ ନା? ବଢ଼ିଆ ହେଲା।
ହଠାତ୍ ଏସବୁ ଘଟିଗଲା। ମହାଦେବ ଏ ଦୁହିଁଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ନାଇଁ ନାଇଁ ନାଇଁ, ଚାଲ ଆଗ ଠାକୁର ଘରେ ଠାକୁରଙ୍କୁ ଜୁହାର ହବ।
ମୁଁ ବି କେଦାରଙ୍କୁ ବାହା ହେଇଗଲି, ବାହା ହେଇଗଲି ମୁଁ। ଏବେ ଆମକୁ ଆଶୀର୍ବାଦ କର।